ଏଇ ତ ଜୀବନ। ପରିବାର ପ୍ରତିପୋଷଣ ପାଇଁ ନର୍କରେ ଘାଣ୍ଟି ହେଉଛି ଏ ନିରୀହ ମଣିଷ। ପେଟ ଚାଖଣକ ପୂରେଇବା ପାଇଁ, ପରିବାରରେ ଅନ୍ୟମାନଙ୍କ ମୁହଁରେ ମୁଠେ ଦାନା ପକାଇବା ପାଇଁ ନର୍କରେ ଘାଣ୍ଟି ହେଉଛି ଏ ନିରୀହ ମଣିଷ। ଅଳିଆ ଆସ୍କରାରୁ, ନର୍କ ଘରରୁ ପ୍ଲାଷ୍ଟିକ୍ ବୋତଲ ଗୋଟଉଛି, ପ୍ଲାଷ୍ଟିକ୍ ଜରି, ସେଇଥିରେ ତା ଜୀବନ ନିର୍ବିକା କରିବ, ସେଇଥିରେ ପରିବାରରେ ଆଉ ପାଞ୍ଚ ଜଣଙ୍କ ମୁହଁରେ ଦାନା ସିଏ ପକାଇବ। ସେଇଥିପାଇଁ ତ ରାତି ପାହିଲେ, ସକାଳ ହେଲେ ମୋର ଜୀବିକା ହେଲା ଅଳିଆ ଅସ୍କରାରୁ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିବା। ସେଇଆକୁ ନେଇ ମୋ ତେଲ ଲୁଣର ସଂସାର। ଅଳିଆ ଅସ୍କରା ଭିତରେ ପଶୁଛନ୍ତି, ଆପଣଙ୍କୁ ଭୟ ଲାଗୁନି? ସାପ ବେଙ୍ଗ ଆପଣ ଦେଖୁନାହାନ୍ତି?
ଆଉ ଜୀବନ ପ୍ରତି ଭରସା ନାହିଁ। ତାପରେ ପୁଅ ତିନିଟା ଯାକ ମଦୁଆ, ପେଟି ମାରୁଛନ୍ତି। ଝିଅ ଦୁଇଟା ଅଛନ୍ତି, ତାଙ୍କ ବାହାସାହାର କରିପାରୁନି। ଆଉ ଏଇଥିପାଇଁ ଏଇ ଜୀବନ ପେଟ ପୋଷିବା ପାଇଁ ଏଇ ଅଳିଆରୁ ଖୁଣ୍ଟି ଖୁଣ୍ଟାକି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଭରଣ ପୋଷଣ କରୁଛି।
ଆଜ୍ଞା ନମସ୍କାର। ଇଏ ହେଉଛି ସ୍ୱାଧୀନ ଭାରତର ପରାଧୀନ ଚିତ୍ର, ବିକଶିତ ରାଷ୍ଟ୍ରର ଇଏ ହେଉଛି ବିକଳ ଚିତ୍ର। ଆଜି ଅଳିଆ ଆସ୍କରାରୁ ନିଜ ଜୀବିକା ଜୀବନ ନିର୍ବାହ କରୁଛନ୍ତି ଏ ଆନନ୍ଦପୁର ପୌର ପରିଷଦର 12 ନମ୍ବର ୱାର୍ଡ଼ର ଏ ବ୍ୟକ୍ତି। ଆମେ ତାକୁ ଦେଖିଲୁ ରାସ୍ତାରେ ଯେତେବେଳେ ସିଏ ଯେଉଁ ଜାଗାରେ ମଣିଷ ପାଦ ପକାଇବେନି, ସେ ଜାଗାରେ ସିଏ ବୁଲି ପ୍ଲାଷ୍ଟିକ୍ ବୋତଲ, ଯେଉଁଟାକି ଯେଉଁ ଜାଗାରେ ଯାହାକୁ ଆମେ ନର୍କ ଦ୍ୱାର କହୁଛନ୍ତି, ନର୍କରେ ସେ ଘାଣ୍ଟି ହେଉଛନ୍ତି କେବଳ ପେଟ ଚାଖଣ୍ଡ ପୂରେଇବା ପାଇଁ। କ'ଣ ଆପଣଙ୍କ ନାଁ ଆଜ୍ଞା?
ଗଙ୍ଗାଧର ଜେନା।
ଏଇ ଯେଉଁ ଅଳିଆ ଆସ୍କରା ନର୍ଦ୍ଦମାରୁ ଆପଣ ପ୍ଲାଷ୍ଟିକ୍ ବୋତଲ ବାହାର କରୁଛନ୍ତି, ତ ଏତେ କ'ଣ ଆପଣ ପରିବାର ଚଳିପାରୁଛି ଆଜ୍ଞା?
ସର୍ଟ ବୋତଲ ଚଳିଯାଉଛି।
ଆମେ କହିବା କାହାକୁ ଆଉ ଶୁଣିବ କିଏ? ଯେତେବେଳେ ଏମିତି ଏକ ଚିତ୍ର ଆମ ସାମ୍ନାକୁ ଆସିଲା, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲୁ। ଯେତେବେଳେ ମଣିଷ ପେଟ ଚାଖଣ୍ଡକ ପୁରିବା ପାଇଁ ରାତି ପାହିଲେ ସେଇ ଭଙ୍ଗା ଟଲି ଖଣ୍ଡେ ଧରି, ହାତରେ ଜରିବସ୍ତୁଟି ଧରି ସେ ଏଭଳି ନର୍ଦ୍ଦମା ଅଳିଆ ଆସ୍କରାରେ ବନ୍ଧ ତଳୁ, ଯେଉଁ ଜାଗାରେ ଯାହାକୁ ଆମେ ନର୍କ କହୁଛନ୍ତି, ସେ ଜାଗାରେ ସିଏ ଅଳିଆ ଆସ୍କରା ହଟାଉଛନ୍ତି, ପ୍ଲାଷ୍ଟିକ୍ ବୋତଲ ଜରି ଗୋଟଉଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ସେଇଥିରେ ତାଙ୍କ ପରିବାର ଚଳୁଛି। ମୁଣ୍ଡ ଉପରେ ତାଙ୍କର ପରିବାରର ବୋଝ, ସେ ପରିବାର ବୋଝକୁ ତୁଲେଇବା ପାଇଁ ସେ ରାତି ପାହିଲେ ନର୍କରେ ଘାଣ୍ଟି ହେଉଛନ୍ତି।